ସରକାର କେବେ ବୁଝିବେ 61 ବର୍ଷୀୟ ବୃଦ୍ଧାଙ୍କ କଥା? ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଅମଳାଭଟ ଗ୍ରାମ ପଞ୍ଚାୟତର ବାରିଗୁଡ଼ା ଗ୍ରାମର ଦାଶରଥୀ ଗୌଡ଼, ପିତା ସ୍ୱର୍ଗତ ହରି ଗୌଡ଼, ବୟସ ପ୍ରାୟ 61 ବର୍ଷ। ରହିବା ପାଇଁ ପାଳଘର ଆଶ୍ରା କରିଥିବା ବେଳେ ସରକାରଙ୍କ ଯୋଜନା ମଧ୍ୟ ପହଞ୍ଚି ପାରୁନାହିଁ ଗାଁ ଗହଳିରେ। ସୂଚନା ମୁତାବକ, ଦାଶରଥୀ ଗୌଡ଼ ନା ପାଉଛି ବାର୍ଦ୍ଧକ୍ୟ ଭତ୍ତା, ନା ପାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଏହି କୁଲି ମଜୁରୀ କରି ପ୍ରତିପୋଷଣ କରୁଥିବା ଦାଶରଥୀ ହଠାତ୍ 5 ବର୍ଷ ପୂର୍ବେ ରକ୍ତଚାପ ବଢ଼ିଯିବାରୁ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଓ ଅସଫଳ ହୋଇ ଘରକୁ ଫେରିଆସିଲେ। ଦାଶରଥୀଙ୍କ ହାତ ଥରୁଛି ଓ ଚାଲିବାକୁ କି କଥା କହିବାକୁ ସକ୍ଷମ ନାହିଁ। ସରକାରୀ ସୁବିଧା କହିଲେ ମାତ୍ର 20 କେଜି ଚାଉଳ। ଅଫିସ ଧାଇଁ ଧାଇଁ ସରକାରୀ ବାବୁଙ୍କୁ ଗୁହାରି କରି ଥକି ଗଲୁଣି, ତଥାପି ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ। ବାକି ରହିଲା ଦେଖିବାକୁ ସରକାର ଦାଶରଥୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ବିଜୁ ପକ୍କା ଘର କେବେ ଯୋଗାଇ ଦେଉଛନ୍ତି।
ତମର ପରିଚୟ ଦିଅନ୍ତୁ ଆଜ୍ଞା।
ଦଶରଥ ଗୌଡ଼।
ହଁ।
ଆଲାହାଟ ପଞ୍ଚାୟତ, ତେନ୍ତୁଳିଖୁଣ୍ଟି।
କୋଉ ଗାଁ?
ହଁ, ବାରିଗୁଡ଼ା।
କ'ଣ କ'ଣ ତମର ଅସୁବିଧା ଅଛି?
ଘର ଗୋଟେ ନେଇ ବାବୁ, ଆରି ଆମର ଚଲବା ପରିବାର ନେଇ କୋଡ଼ିଏ ଚଉରା ମିଳିଛି।
ହଁ। କାହା କାହାକୁ କାଗଜପତ୍ର ଦେଇଥିଲ କି?
ଦେଇଥିଲି ମେମ୍ବରକେ, ସରପଞ୍ଚକେ।
ଇ ହାତ ଗୋଡ଼ କେବେଠୁ ଥର ଥରି ହେଉଛି?
5 ବର୍ଷ ହେଲାଣି ବାବୁ।
ହେଲେ କ'ଣ କଲେ ସୁବିଧା ହେବ ବୋଲି ଭାବୁଛନ୍ତି?
ମୁଁ ପିଚଣ୍ଡି ଗୋଟେ କରିଦେଇଛି ଆର୍ ଘର କୁଡ଼ିଆ ଖଣ୍ଡେ ମତେ ବନେଇ ଦେଲେ ସୁବିଧା ତାକୁ ବନେଇଛି ବାବୁ।
ତମର ପରିଚୟ ଦିଅନ୍ତୁ ଆଜ୍ଞା।
କେଶବ ଗୌଡ଼ ଆଜ୍ଞା, ବାରିଗୁଡ଼ା ଗାଁ, ଅଲାବଟା ପଞ୍ଚାୟତ, ତେତଲିଗୁଡ଼ି ବ୍ଲକ।
ହେଲେ ଦାଶରଥୀ ଗୌଡ଼ର କ'ଣ କ'ଣ ଅସୁବିଧା ରହୁଛି ଆଜ୍ଞା?
ତାର ଅସୁବିଧା, ତାର ହାତ ତ ପାରାଳାଇସ୍ ପରା ତ ରହିଯାଇଛି ଆଜ୍ଞା।
କେତେ ବର୍ଷ ହେଲାଣି ପାରାଲିସିସ୍ ଟାଇପ୍ ହେଇକିନା?
ତାର 6-7 ବର୍ଷ ହେଇଗଲାଣି।
ହେଲେ ପେନସନ୍ ମିଳୁଛି?
ନାଇଁ, କିଛି ମିଳିବାର ନାହିଁ।
କେତେ ବର୍ଷ ହେଲାଣି?
କେ 61 ବର୍ଷ ହେଲାଣି ଆଜ୍ଞା।
କାହା କାହାକୁ କାଗଜପତ୍ର ଦେଇଥିଲେ କି ଆଜ୍ଞା?
କାଗଜପତ୍ର ପିଓକେ ଦେଲାନି ଆଜ୍ଞା। ନବରଙ୍ଗପୁର ଯାଉଲା, ନବରଙ୍ଗପୁର ମିଶି ଗଲେନି, କିଛି କନ୍ତି ହେଲେ କାମ ଦେବାର ନାହିଁ।
ହେଲେ
ରଖିଦେବା କେମିତି ହେଲେ।
ହେଲେ ଦାଶରଥୀ ଗୌଡ଼ଙ୍କୁ କ'ଣ କ'ଣ ସୁବିଧା ହେଲେ, ସରକାର ସୁବିଧା ହେଲେ ଭଲ ହେଇଥାନ୍ତା ଆଜ୍ଞା?
ସରକାର ସୁବିଧା ହେଲେ ଆରି ଘର ଆରି ପେନସନ୍ ହେଲେ ତ ସୁବିଧା ଆଜ୍ଞା।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଶ୍ନୋଇଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।